ଟ୍ୟୁମରର ସାଇଜ ବହୁତ ଛୋଟ ଛୋଟ ଥିଲା। ତେଣୁ ତାର ମେନ୍ ହଉଥିଲା ପେଟ ପେନ୍ ହଉଥିଲା, ଟିକେ ବାନ୍ତି ହଉଥିଲା। ସେଟାକୁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଷ୍ଟ୍ରୋମାଲ ଟ୍ୟୁମର ବା ଜିଷ୍ଟ ବୋଲି କୁହାଯାଏ। ଅପରେସନ ସେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଥିଲା ଆମକୁ। ଏଇ ଟ୍ୟୁମର ଯଦି ଆଉ କିଛି ଦିନ ଲେଟ୍ ହେଇଯାଇଥାନ୍ତା, ତାହେଲେ ହୁଏତ ଆଉ ଅସ୍ତ୍ରୋପଚାର ଦ୍ୱାରା ସମ୍ଭବ ହେଇପାରିନଥାନ୍ତା।
ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ସମୟ ବଦଳୁଛି। ସମୟ ବଦଳିବା ସହିତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ବିଗତ ଦିନରେ ଯେଉଁ ଅସ୍ତ୍ରୋପଚାର କଥା କୁହନ୍ତୁ ବା ଯେଉଁ ଚିକିତ୍ସା ଗୁଡ଼ିକ ବେଶ କଷ୍ଟସାଧ୍ୟ ମନେ ହେଉଥିଲା, ତାହା ଏବେ ବେଶ ସୁଚାରୁ ଭାବରେ ଏବଂ ବେଶ ସହଜର ସହିତ ତାହା ସମ୍ପାଦନ ହେଇପାରୁଛି। ଏ କଥା କହିବାର ଅର୍ଥ, କଟକରେ ଏଭଳି ଏକ ବିରଳ ଅସ୍ତ୍ରୋପଚାର ଦେଖିବା ପାଇଁ ମିଳିଛି, ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। 60 ବର୍ଷର ଜଣେ ବ୍ୟକ୍ତି, କିନ୍ତୁ ତାଙ୍କ ପେଟରୁ ବାହାରିଛି 100ରୁ ଅଧିକ ଟ୍ୟୁମର, ଯାହାକି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ କି କିଭଳି ଭାବରେ ଡାକ୍ତରଙ୍କର ପ୍ରୟାସ ରହିଥିଲା, ଘଣ୍ଟା ଘଣ୍ଟାର ଅସ୍ତ୍ରୋପଚାର କରାଯାଇଥିଲା ଏବଂ ତାଙ୍କୁ ପୁନର୍ଜନ୍ମ ମିଳିଥିଲା। ଅର୍ଥାତ୍ ଯଦି କହିବା, ସେ ବ୍ୟକ୍ତି ଜଣକ ପୁନର୍ଜନ୍ମ ପାଇଥିଲେ ବା ମରଣ ମୁହଁରୁ ଫେରି ଆସିଥିଲେ। ଏବଂ ଆପଣମାନେ ଜାଣିଥିବେ କି ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ। ତେବେ ଏମିତି ସବୁ କିଛି ଜାଗା ଅଛି ଯେଉଁଠି ଡାକ୍ତରଙ୍କର ଗୋଟାଏ ଲଗାବ ରହିଥାଏ ବା ଗୋଟେ ପ୍ରୟାସ ରହିଥାଏ ତାଙ୍କ ପେସେଣ୍ଟକୁ କିଭଳି ଭାବରେ ସେ ଠିକ କରିବେ। ତେବେ ସେଇ ବ୍ୟକ୍ତି ଜଣଙ୍କୁ ଯିଏ ଅସ୍ତ୍ରୋପଚାର କରି ତାଙ୍କୁ ଭଲ କରିଛନ୍ତି, ସେ ଯେ ଡକ୍ଟର ଅଛନ୍ତି ଆମ ସହିତ, ଡକ୍ଟର ଶକ୍ତି ପ୍ରସାଦ ସାହୁ ମହୋଦୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ବାସ୍ତବରେ ସେ ଯୋଉ 100ରୁ ଅଧିକ ଟ୍ୟୁମର ବାହାରିଲା, ସେ ରୋଗକୁ କଣ କୁହାଯାଏ, ସେ ରୋଗ କାହିଁକି ହୁଏ ଏବଂ ବାସ୍ତବରେ ସେ ରୋଗର ଲକ୍ଷଣ କଣ, ସେ ସବୁ ବିଷୟରେ ଆଲୋଚନା କରିବା। ସାର୍, ଧରିତ୍ରୀକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ଆପଣଙ୍କୁ ଆମେ ଶୁଭେଚ୍ଛା ଜଣେଇବୁ କି ଗୋଟେ ଲୋକକୁ ଆପଣ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ କଲେ। ଏଇ ଯୋଉ 100ଟିରୁ ଉର୍ଦ୍ଧ୍ୱ ବାହାରିଲା, ତା ପେଟରୁ ଟ୍ୟୁମର ବାହାରିଲା, ସେ କଥାଟି କଣ, ସେ ରୋଗଟିକୁ କଣ କୁହାଯାଏ ସାର୍?
ସେଟାକୁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଷ୍ଟ୍ରୋମାଲ ଟ୍ୟୁମର ବା ଜିଷ୍ଟ ବୋଲି କୁହାଯାଏ। ଏଟା ଅନ୍ତନଳୀରୁ ବାହାରି ପେଟ ସାରା ଚାରିଆଡେ ମାଡ଼ି ଯାଇଥିଲା। ଏଟା ମେଟାଷ୍ଟାଟିକ ଜିଷ୍ଟ ବା ପ୍ରାୟ ଗୋଟେ ଜାଗାରୁ ବାହାରିକି ଚାରିଆଡେ ପେଟ ସାରା ମାଡ଼ିଯାଏ, ସେଟାକୁ ମେଟାଷ୍ଟାଟିକ ଜିଷ୍ଟ କୁହନ୍ତି। ଏଟା ଷ୍ଟେଜ 4 ବୋଲି ଆମେ କହୁ, T4 legion କହୁ।
ସାର୍, ଜଣଙ୍କ ପେଟରେ 100ଟା ଟ୍ୟୁମର ରହିବ, ସେ ଲୋକ ଜାଣିପାରିବନି?
ନାଇଁ, ତାର ଟ୍ୟୁମରର ସାଇଜ ବହୁତ ଛୋଟ ଛୋଟ ଥିଲା। ତେଣୁ ତାର ମେନ୍ ହଉଥିଲା ପେଟ ପେନ୍ ହଉଥିଲା, ଟିକେ ବାନ୍ତି ହଉଥିଲା ଆଉ ଟିକେ ଭୋକ ଲାଗୁନଥିଲା, ୱିକନେସ୍ ହଉଥିଲା। ଜାଣି ତ ପାରିଲା, ନହେଲେ ଡାକ୍ତରଙ୍କ ପାଖକୁ କାହିଁ ଆସିଲା? ତାର ପ୍ରୋବ୍ଲେମ ହେଲା ବୋଲି ତ ଆସିଲା। ତେଣୁ ଏଇ ଟ୍ୟୁମର ଯଦି ଆଉ କିଛି ଦିନ ଲେଟ୍ ହେଇଯାଇଥାନ୍ତା, ତାହେଲେ ହୁଏତ ଆଉ ଅସ୍ତ୍ରୋପଚାର ଦ୍ୱାରା ସମ୍ଭବ ହେଇପାରିନଥାନ୍ତା।
ଗୋଟେ କଥା ଜାଣିବା ପାଇଁ ଚାହିଁବା, ସମୟ ବଦଳିଲାଣି, ତା ସହିତ ସ୍ୱାସ୍ଥ୍ୟ ସେବାର ଗୋଟେ ଡ୍ରାଷ୍ଟିକ ଚେଞ୍ଜ ଗୋଟେ ଆସିଛି। ତା ଦେହରେ ପୁଣି ଯଦି କହିବା ଆମେ, ଅସ୍ତ୍ରୋପଚାର କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିଛି। ସେ ବିଗତ ଦିନର ଅସ୍ତ୍ରୋପଚାର, ଏବେର ଅସ୍ତ୍ରୋପଚାର ଭିତରେ ଆପଣ ତ ଜଣେ ବିଶେଷଜ୍ଞ, କେମିତି ଦେଖୁଛନ୍ତି ସେ ଫରକକୁ?
ନାଇଁ, ଏଇ ଷ୍ଟେଜ 4 ମେଟାଷ୍ଟାଟିକ ଜିଷ୍ଟ ଯୋଉଟା ଥାଏ, ସେଗୁଡା ଆମେ ଆଗରୁ ଖାଲି ବାୟୋପ୍ସି କରିକି ପଳେଇ ଆସୁଥିଲୁ ଏବଂ କେମୋଥେରାପି ଦ୍ୱାରା ଟ୍ରିଟମେଣ୍ଟ କରାହଉଥିଲା। ଏବେ ଯୋଉ ନୂଆ ସାଇନ୍ସ ଅନୁସାରେ ଆସିଲାଣି କି ୟାକୁ ଆପଣ ଯେତେ ମ୍ୟାକ୍ସିମମ୍ ଟ୍ୟୁମର ବର୍ଡନ କମେଇବେ, ତାକୁ କୁହନ୍ତି ସାଇଟୋ ରିଡକ୍ଟିଭ ସର୍ଜରୀ। ମାନେ ଟ୍ୟୁମରର ଲୋଡଟା ଶରୀରରୁ ଯେତେ କମେଇବେ, ସେତେ ଆପଣଙ୍କର ସଫଳତା ମିଳିବ ପେସେଣ୍ଟର ସର୍ଭାଇଭାଲ ଉପରେ।
ବର୍ତ୍ତମାନର ବ୍ୟସ୍ତବହୁଳ ବିଶୃଙ୍ଖଳିତ ଜୀବନଚର୍ଯ୍ୟା ଭିତରେ ଟ୍ୟୁମର ଅନେକ ଲୋକଙ୍କର ଦେଖିବା ପାଇଁ ମିଳୁଛି। ପ୍ରାୟତଃ ଲୋକ ଦେଖିବେ ସେମାନଙ୍କର ଟ୍ୟୁମର। କଣ ରହିଛି କଥା, କଣ ରହିଛି ସଚେତନତା, ଯାହାକି ଆପଣ ଆମ ଦର୍ଶକ ମାନଙ୍କୁ କହିବେ, ଯାହା ଦ୍ୱାରା କି ଏ କଥାଟାକୁ ଆମେ ତ କୌଣସି ରୋଗକୁ ଏଡେଇ ଦେଇପାରିବାନି, କିନ୍ତୁ କମେଇ ଦେଇପାରିବା?
ନାଇଁ, ଶୃଙ୍ଖଳିତ ଜୀବନ ଗୋଟିଏ ୱାର୍ଡରେ କହିଲେ ଆପଣଙ୍କର ସବୁ ଠିକ ଟାଇମରେ ଖାଦ୍ୟ ଖାଇବେ, ସୁଷମ ଖାଦ୍ୟ ଖାଇବେ, ଅଖାଦ୍ୟ ଖାଇବେନି, ଜଳବାୟୁ ର ପ୍ରଦୂଷଣ ଟିକେ କମ ହବା ଦରକାର ଆଉ ଭଲ ପାଣି ପିଇବା ଦରକାର ଏବଂ ନୀତିଦିନ ବ୍ୟାୟାମ କରିବା ଦରକାର। ସ୍ୱାସ୍ଥ୍ୟ ରକ୍ଷାର ନିୟମ ସବୁ ଯୋଉ ପାଳନ ଯୋଉ କରାଯାଏ ଯଦି, ତାହେଲେ ଆମେ ରୋଗକୁ, ଏଇ ଟ୍ୟୁମରକୁ ଯେତେ କମରୁ କମ ପ୍ରତିଶତ ହବ ସେବା କରିପାରିବା। କିନ୍ତୁ ପୁରା ଜିରୋ ତ ହେଇପାରିବନି। ଅପରେସନ ସେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗିଥିଲା ଆମକୁ। ଆକୁ ବହୁତ କେୟାରଫୁଲି ଧୀରେ ଧୀରେ ବସିକି କରିବାକୁ ପଡିଲା। ସବୁ ଯାକ ଗୋଟି ଗୋଟି ଟ୍ୟୁମରକୁ କାଢିବାକୁ ପଡିଲା ଆଉ କିଛି ଅସୁବିଧା ହେଇନି, ଫ୍ଲଲେସ୍ ସର୍ଜରୀ ହେଇଛି। ପେସେଣ୍ଟ ପୁରା ଷ୍ଟେବଲ ଅଛି ଆଉ କିଛି ଅସୁବିଧା ନାହିଁ। ତାର ସବୁ ଭାଇଟାଲ ଷ୍ଟେବଲ ଅଛି। ତାଙ୍କର ଟ୍ୟୁମର ଯେତେବେଳେ ହୁଏ, ପ୍ରଥମେ ହଉଛି ଯଦି ବଡ ଟ୍ୟୁମର ଥିବ, ତାହେଲେ ପେଟ ଫୁଲି ଯାଇଥିବ, ପେଟରେ ପାଣି ଜମିବା, ଭୋକ ନ ଲାଗିବା, ଦୁର୍ବଳ ଲାଗିବା, ହାଲିଆ ଲାଗିବା, ଏଗୁଡ଼ା ସବୁ ଟ୍ୟୁମରର ଲକ୍ଷଣ ଥାଏ।
ଆମ ସହିତ ଥିଲେ ଡକ୍ଟର ଶକ୍ତି ପ୍ରସାଦ ସାହୁ ଏବଂ ବର୍ଣ୍ଣନା କରୁଥିଲେ ଯେଉଁଭଳି ଭାବରେ ସେ ଲୋକଟି ମୃତ୍ୟୁ ମୁଖକୁ ଯଦି କହିବା ଚାଲି ଯାଇଥିଲା ଏବଂ ବହୁତ ଚେଷ୍ଟା ପରେ ଡାକ୍ତରମାନଙ୍କର ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତେବେ ସବୁଠୁ ବଡ କଥା ହଉଛି, ବର୍ତ୍ତମାନର ବିଶୃଙ୍ଖଳିତ ଯୋଉ ଆମର ଜୀବନଚର୍ଯ୍ୟା ରହିଛି, ଆମର ଯୋଉ ଖାଦ୍ୟପେୟ ରହିଛି, ଯଦି ଆମେ ସେ ସବୁ ପ୍ରତି ଗୁରୁତ୍ୱ ଦବା, ତେବେ ହୁଏତ ଏ ସବୁ ଯୋଉ ଟ୍ୟୁମରର ଯୋଉ ଆଶଙ୍କା ରହୁଛି, 100% ବା 100% ଆଶଙ୍କା, ଏଇଟା କୌଣସି ନା କୌଣସି ରେଟରେ କମି ଯାଇପାରିବ। ତେବେ ଆଶା କରୁଛୁ ସେ ଯୋଉ ପେସେଣ୍ଟ ଜଣକ ଥିଲେ ଏବଂ ଯୋଉ ବିରଳ ଅସ୍ତ୍ରୋପଚାର କରାଯାଇଛି, ଯାହାଦ୍ୱାରା କି ସେ ପେସେଣ୍ଟଟି ଭଲ ହେଉ। ଏବଂ ଆମେମାନେ ମଧ୍ୟ ବର୍ତ୍ତମାନ ସମୟ ଆସିଛି ସଚେତନତା ହେବାର, ଯାହାକି ଆମର ଦୈନନ୍ଦିନ ଜୀବନଚର୍ଯ୍ୟା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।